ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ହୋପ୍ ସୋ ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ଏଇଟା ହେଉଛି ସାବିତ୍ରୀ ପୂର୍ବ ଦିନର ଭ୍ଲଗ୍। ମୋ ଭାଇ ଆଉ ଭାଉଜ ସେଦିନ ସନ୍ଧ୍ୟାବେଳେ ଆସିକି ଆମ ଘରେ ପହଞ୍ଚି ଯାଇଥିଲେ। ଆଉ ଏଇଟା ହେଉଛି ରୁଦ୍ର ବାବାର ଆମ ଘରେ ପ୍ରଥମ ଥରିକ, କାହିଁକିନା ସେ ଜନ୍ମ ହେବା ପରଠୁ ଆମ ଘରକୁ କେବେ ବି ଆସିନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସେ ଆସିଛି। ଆଉ ତାକୁ ଦେଖିକି ମୋ ଶାଶୁ ମା ବହୁତ ଖୁସି। ଆଉ ସିଏ ବି ବିଲକୁଲ ଅଚିହ୍ନା ନ ଭରିକି ମାଆଙ୍କ ସାଙ୍ଗରେ ବହୁତ ବଢ଼ିଆ ସେ ଖେଳୁଥିଲା। ତାପରେ ଆମେ ଆସିକି ଏଇଠି ପହଞ୍ଚିଗଲୁ ମେହେନ୍ଦି କରିବା ପାଇଁ। ମୁଁ ମେହେନ୍ଦି କରିସାରିକି ଭାଉଜଙ୍କ ହାତରେ ଲଗେଇଦେଲି। ଆଉ ମୋର ଭାଉଜ ଯେହେତୁ ମୋ ବାହାଘର ଟାଇମ୍ରେ ନଥିଲେ, କାହିଁକିନା ମୋର ଆଗ ବାହାଘର ହେଇଥିଲା ମୋ ଭାଇ ଠାରୁ, ତ ଭାଉଜ ଦେଖିନଥିଲେ। ସେଇ ବସିକି ଏଇଠି ମୋର ବାହାଘର ଆଲବମ୍ ଦେଖୁଛନ୍ତି। ତାପରେ ଆମେ ଆସିକି ଭାଇ ଆଉ ହଜବେଣ୍ଡକୁ ଖାଇବାକୁ ଦେଇଦେଲୁ। ତାପରେ ଆମେମାନେ ବି ଖାଇ ଦେଇଥିଲୁ। ଏଇଟା ଥିଲା ସାବିତ୍ରୀ ଦିନର ଭ୍ଲଗ୍। ସକାଳୁ ଉଠି ମନ୍ଦିର ଯାଇ ଆମେ ସବୁ ପୂଜାପୂଜି ସେଦିନ ସବୁ କରିଦେଇଥିଲୁ। ତାପରେ ଆସିକି ମୁଁ ମୋ ସ୍ୱାମୀ ଦେବତାଙ୍କୁ ଏଇଠି ପୂଜୁଛି। ଯେତେବେଳେ ମୁଁ ଝିଅ ଥିଲି, ସେତେବେଳେ ମୁଁ ୱେଟ୍ କରୁଥିଲି କେବେ ରଜ ଆସିବ। ଆଉ ଏବେ ବୋହୂ ହେଇସାରିବା ପରେ ମୁଁ ୱେଟ୍ କରୁଛି କେବେ ସାବିତ୍ରୀ ଆସିବ ଆଉ ମୁଁ ପୂଜା କରିବି। ଆଉ ଏଇଠି ଦେଖନ୍ତୁ, ଆମ ରୁଦ୍ରବାବା ଯେହେତୁ ଗୁରୁଣ୍ଡିଲାଣି, ତ ତାକୁ ଆମେ ଆଉ ବେଡ଼୍ ଉପରେ ଶୁଆଉନୁ, କାହିଁକିନା ସେ ପଡ଼ିଯିବ କାଳେ ଭୟରେ। ତ ଆମେ ତାକୁ ଏଇଠି ତଳେ ଗଡ଼େଇ ଦେଇଛୁ। ଆଉ ଏଇଟା ହେଉଛି ମୋର ସାବିତ୍ରୀ ଲୁକ୍। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ପ୍ଲିଜ୍ କମେଣ୍ଟ କରିବେ। ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ପ୍ଲିଜ୍।